ଭାଇମାନେ, ଚିତ୍ରଲେଖାର 86ତମ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ରାଜହଂସୀ ଚିତ୍ରା କେମିତି ବାହା ହେବା ପାଇଁ ରାଜି ହେବ, ସେଥିପାଇଁ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଗୋଟେ ଉପାୟ କହିଦେଇକି ଯାଇଥିଲା। ମୁଁ ଭଲ ଭାବରେ ଜାଣିଛି କ'ଣ ସେ ଉପାୟ, ସେ କଥା ଜାଣିବାକୁ ଆପଣମାନଙ୍କ ମନରେ ବହୁତ ଆଗ୍ରହ ଉତ୍ସାହ ଭରି ରହିଛି। ତା ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର 86ତମ ଅଧ୍ୟାୟ। ସବୁଦିନ ଭଳି ଆଜି ବି ମାଧବ ଚିତ୍ର ଆଙ୍କିବା ପାଇଁ ହାତରେ ରଙ୍ଗ ତୁଳି ଧରି ପାହାଡ଼ ଉପରେ ଆସି ବସିଲା। ଚାରିଆଡ଼କୁ ଟିକେ ଚାହିଁଲା। ରାଜହଂସୀ ରାଜହଂସମାନେ ତା ପାଇଁ ଚିତ୍ରାକୁ ଖୋଜି ଆଣିବେ ବୋଲି ଯେଉଁ କହିକି ଯାଇଥିଲେ, ୟା ଭିତରେ ଆଜକୁ 7 ଦିନ ବିତିଗଲାଣି। ପ୍ରଥମେ ତ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ମାଧବ ଭାରି ଆଗ୍ରହର ସହିତ ଆସି ବସିଲା। ମନେ ମନେ ଭାବିଲା, ରାଜହଂସ ରାଜହଂସୀମାନେ ସେମାନଙ୍କର କାମ ସାରି ଶୀଘ୍ର ମୋ ପାଖକୁ ଫେରିଆସିବେ, ନିଶ୍ଚୟ ସେମାନେ ମୋତେ ଚିତ୍ରର ସମ୍ବାଦ ଜଣାଇବେ। କିନ୍ତୁ ଦିନ ଦିନ ହେଇ 7 ଦିନ ଯେତେବେଳେ ବିତିଗଲା, ମାଧବ ମନରେ ଯେଉଁ ଆଶା ଟିକକ ଥିଲା ଯେ ଚିତ୍ରର ଖବର ମୁଁ ଜାଣିବି, ଚିତ୍ରା କେମିତି ଦେଖିବି, ତାଙ୍କୁ ବାହା ହେବି, ଏ ଆଶା ଟିକକ ମାଧବ ମନରୁ ସବୁଦିନ ପାଇଁ ମଉଳିଗଲା। ସେ ଭାବିଲା, ବୋଧହୁଏ ରାଜହଂସ ଆଉ ରାଜହଂସୀମାନେ ଚିତ୍ରାଙ୍କର ଠିକଣା ପାଇଲେନି, ସେଇଥିପାଇଁ ସେମାନଙ୍କର ଆସିବାରେ ଡେରି ହେଉଛି। ତାପରେ ଭାବିଲା, ହଁ କେମିତି ବା ପାଇବେ, ଦୁନିଆ କ'ଣ ଛୋଟିଆଟିଏ ହେଇଛି ଯେ ସାଙ୍ଗେ ସାଙ୍ଗେ ଖୋଜିଦେଲେ ଚିତ୍ରା ମିଳିଯିବେ। ତା ଛଡ଼ା ଚିତ୍ରା କେଉଁ ଜଙ୍ଗଲରେ ରହୁଛନ୍ତି ସେ କଥା ଯଦି ମୁଁ ଶୁଆ ପାଖରୁ ଜାଣିଥାନ୍ତି, ତାହେଲେ ରାଜହଂସ ରାଜହଂସୀମାନଙ୍କୁ କହିଦେଇଥାନ୍ତି ଆଉ ଚିତ୍ରାଙ୍କୁ ଖୋଜିବା ବଡ଼ ସହଜ ହେଇଯାଇଥାନ୍ତା। କିନ୍ତୁ ଏବେ ହୁଏତ ଏସବୁ ଆଉ କେବେ ସମ୍ଭବ ହେଇପାରିବନି। ତେଣୁ ମନକୁ ମନ ବୁଝେଇ ମାଧବ କ'ଣ କଲା ନା, ଏଣୁ ତେଣୁ ଚିତ୍ର ସବୁ ଆଙ୍କିବାକୁ ବସିଲା। ଏ ସମୟରେ ଫଡ଼ ଫଡ଼ ଶବ୍ଦ ଶୁଣି ସେ ଯେତେବେଳେ ମୁହଁ ଉଠେଇକି ଉପରକୁ ଚାହିଁଲା, ଦେଖିଲା ରାଜହଂସୀଟିଏ ତଳକୁ ଓହ୍ଲେଇ ଆସୁଛି। ରାଜହଂସୀକୁ ଦେଖି ମାଧବର ମନ କୁଣ୍ଢେ ମୋଟ ହେଇଗଲା। ଭାବିଲା, ସତରେ କ'ଣ ଏଇ ରାଜହଂସୀ ଚିତ୍ରାର ଖବର ଆଣିକି ଆସିଛି ମୋ ପାଇଁ? ସେତେବେଳକୁ ରାଜହଂସୀ ଆସି ତା ପାଖରେ ବସି ସାରିଥିଲା। କହିଲା, ମାଧବ, ତୋ ପାଇଁ ଭଲ ଖବର ନେଇକି ଆସିଛି ମୁଁ। ଚିତ୍ରା ଯେଉଁ ଜଙ୍ଗଲରେ ରହୁଛି ସେଇ ଜଙ୍ଗଲକୁ ମୁଁ ଯାଇଥିଲି, ଆଉ ସେଇଠୁ ସେ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କ ସହିତ ମୁଁ ଦେଖା ହେଲି। ସେମାନେ ସମସ୍ତେ ଚିତ୍ରା ସହିତ ତୋର ବାହାଘର ପାଇଁ ରାଜି ହେଇଛନ୍ତି। ଏକଥା ଶୁଣି ମାଧବ ନିଜ କାନକୁ ଆଉ ବିଶ୍ୱାସ କରିପାରିଲାନି। କହିଲା, ସତରେ କ'ଣ ଏକଥା ସମ୍ଭବ? ସତରେ କ'ଣ ସେ ଜଙ୍ଗଲର ପଶୁପକ୍ଷୀମାନେ ମୁଁ ଚିତ୍ରାଙ୍କୁ ବାହା ହେବା ପାଇଁ ରାଜି ହେଇଛନ୍ତି? ମୁଁ ପୁଣି ଚିତ୍ରାଙ୍କୁ ବାହା ହେବି, ଏତେ ବଡ଼ ଭାଗ୍ୟ ସତରେ କ'ଣ ମୋର ଅଛି? ଓ ଯଦି ଅଛି ତାହେଲେ ଏକଥା କେମିତି ସମ୍ଭବ? ରାଜହଂସୀ କହିଲା, ମାଧବ, ଏକଥା ସମ୍ଭବ, ଆଉ ମୁଁ ତୋତେ ଯାହା କହୁଛି ଏକଦମ ସତ କଥା କହୁଛି। ସବୁ ପଶୁପକ୍ଷୀମାନେ ତତେ ତାଙ୍କର ଜୋଇଁ କରିବାକୁ ରାଜି ହେଇଛନ୍ତି, କାରଣ ଚିତ୍ରା ତ ଜଙ୍ଗଲଟା ଯାକର ଝିଅ, ଆଉ ତାଙ୍କ ଝିଅକୁ ଯିଏ ବାହା ହେବ ସିଏ ହିଁ ତାଙ୍କର ଜୋଇଁ ହେବ। ଖାଲି ସେତିକି ନୁହେଁ ମାଧବ, ତୁ ଯେଉଁ ଶୁଆ ଶଙ୍କର ସାଙ୍ଗରେ ଦେଖା ହେଇଥିଲୁ ସେ ଶୁଆକୁ ମଧ୍ୟ ମୁଁ ସେଠି ଦେଖିଲି। ସେ ସେଠି ତୋ ବାବଦରେ ସବୁ କଥା ଯାକ ଗୋଟି ଗୋଟି କରି ପଶୁପକ୍ଷୀମାନଙ୍କ ଆଗରେ କହିଲା। ତେଣୁ ଏବେ ଚିତ୍ରାକୁ ବାହା ହେବା ପାଇଁ ତୋର ରାସ୍ତା ଫିଟିଗଲା ବୋଲି ତୁ ଜାଣ। ତୁ ଆଉ ଚିତ୍ରା କଥା ଚିନ୍ତା କରିବା ଦରକାର ନାହିଁ। ମାଧବ ଏକଥା ଶୁଣି ବହୁତ ବଡ଼ ଖୁସି ହେଇଗଲା। ସେ ଏବେ ବି ବିଶ୍ୱାସ କରିପାରୁନଥିଲା ଯେ ସତରେ ସେ ଚିତ୍ରାକୁ ବାହା ହେଇପାରିବ ତ? ରାଜହଂସୀ ତାକୁ ଆଉ ଗପ ଶୁଣଉନି ତ? ମାଧବ ଖୁସିରେ କୃତ୍ୟକୃତ୍ୟ ହେଇ କହିଲା, ରାଜହଂସୀ, ତୁ ମୋ ପାଇଁ ଏତେ ବଡ଼ ଖୁସି ଖବର ଆଣିଲୁ। କହନ୍ତି ଖୁସି ଖବର ଶୁଣେଇବା ଲୋକକୁ କିଛି ନା କିଛି ପୁରସ୍କାର ଦେବା ଉଚିତ, କିନ୍ତୁ ମୋ ପାଖରେ ତ ତତେ ପୁରସ୍କାର ଦେଲା ଭଳି କିଛି ଜିନିଷ ନାହିଁ। କ'ଣ ଦେବି ମୁଁ ତତେ? ରାଜହଂସୀ କହିଲା, ଆରେ ଥାଉ ଥାଉ, ଏତିକି କହିଲୁ ସେଇଟା ହେଉଛି ବଡ଼ କଥା। ଏବେ ପୁରସ୍କାର କଥା ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ଚିତ୍ରା ସହିତ ମୁଁ ତୋର ବାହାଘର କରେଇଦେବି ସେତେବେଳେ ତୋ ମନକୁ ଯାହା ଆସିବ ତୁ ମୋତେ ଦବୁ। ମାଧବ କହିଲା, ଠିକ ଅଛି, ଏ ପୁରସ୍କାର ତାହେଲେ ମୋ ଆଡ଼େ ଧାର ରହିଲା। ତାପରେ ମାଧବ ଲାଜ ଲାଜ ହେଇ ପଚାରିଲା, ଆଚ୍ଛା ରାଜହଂସୀ, ସବୁ ହେଲା ଯେ ତୁ ତ ଚିତ୍ରା ଦେଖିବାକୁ କେମିତି କିଛି କହିଲୁନି? ଚାଉଁକିନା ଚମକି ପଡ଼ିଲା ରାଜହଂସୀ।
କହିଲା, ଆରେ ସତେ ତ, ଚିତ୍ରାକୁ ତ ମୁଁ ନିଜେ ଦେଖିନି, ତତେ କେମିତି କହିବି ସେ ଦେଖିବାକୁ କେମିତି? ମାଧବ କହିଲା, କ'ଣ ହେଲା? ତୁ ତାହେଲେ ଏତେ ବାଟ ଗଲୁ, ପଶୁପକ୍ଷୀମାନଙ୍କ ସହିତ ଦେଖା ହେଲୁ, କଥା ହେଲୁ, ଚିତ୍ରାଙ୍କ ସହିତ ମୋର ବାହାଘର ହବ ବୋଲି କଥାଟା ବି ପକ୍କା କଲୁ, କିନ୍ତୁ ମୋ ଚିତ୍ରା ଦେଖିବାକୁ କେମିତି? ତୁ ତାଙ୍କୁ ଥରେ ଦେଖିକି ଆସିଲୁନି? ରାଜହଂସୀ କହିଲା, ଆରେ ଦେଖିବାର ସୁଯୋଗ ବି ପାଇଲେ କେତେବେଳେ? ସେଠିକା ପରିସ୍ଥିତି ତ ଏମିତି ଥିଲା ଯେ ଜଙ୍ଗଲର ପଶୁପକ୍ଷୀମାନଙ୍କ ସହିତ କଥା ହଉ ହଉ ମୋ ସମୟ ବିତିଗଲା। ତାପରେ ଚିତ୍ରାକୁ ପାଇଲି ବୋଲି ମୁଁ ତୋତେ ଖବର ଜଣାଇବା ପାଇଁ ତରତର ହେଇକି ଧାଇଁ ଆସିଲି। ତାରି ଭିତରେ ସବୁ ସମୟ ଚାଲିଗଲା। ଚିତ୍ରାକୁ ଦେଖିବା କଥା ମୁଁ ତ ପୁରାପୁରି ଭୁଲି ଯାଇଛି। ଏକଥା ଶୁଣି ମାଧବର ମୁହଁ ଟିକେ ଶୁଖିଗଲା। ରାଜହଂସୀ କହିଲା, ଠିକ ଅଛି, ତୁ କିନ୍ତୁ ଚିନ୍ତା କରନି ମାଧବ, ଚିତ୍ରାର ଖବର ତ ତତେ ମୁଁ ଦେଇଦେଲି। ଏବେ ମୁଁ ପୁଣି ଯାଉଛି ସେଇ ଜଙ୍ଗଲକୁ, କାରଣ ସେଠି ଆହୁରି ଅନେକ କାମ କରିବାକୁ ବାକି ଅଛି। ତୁ କିନ୍ତୁ ଏତିକି ଜାଣି ରଖ, ଚିତ୍ରା ନିଶ୍ଚୟ ବହୁତ ସୁନ୍ଦରୀ, କାରଣ ସେଠି ପଶୁପକ୍ଷୀମାନଙ୍କ ମୁହଁରୁ ମୁଁ ଶୁଣିବାକୁ ପାଇଲି ଚିତ୍ରାକୁ ବାହା ହେବା ପାଇଁ କୁଆଡ଼େ ଅନେକ ରାଜା ସେଠିକି ଆସିଥିଲେ, ଆଉ ତାଙ୍କ ଭିତରେ ଖୁବ୍ ଜୋରେ ଘମାଘୋଟ ଲଢ଼େଇ ମଧ୍ୟ ହେଇଥିଲା, କିନ୍ତୁ ସିଏ ସେମାନଙ୍କୁ କାହାରିକୁ ବି ବାହା ହେବାକୁ ରାଜି ହେଲାନି। ତେଣୁ ଚିତ୍ରା ସେତିକି ସୁନ୍ଦରୀ ନ ହେଇଥିଲେ କ'ଣ ରାଜାମାନେ ସେଠିକି ଆସି ତାକୁ ବାହା ହେବା ପାଇଁ ନିଜ ନିଜ ଭିତରେ ଲଢ଼େଇ ଲାଗିଥାନ୍ତେ? ଛେ, ତୁ ଚିତ୍ରା ବହୁତ ସୁନ୍ଦର ଏକଥା ମନ ଭିତରେ ଧରିନେ। ମୁଁ କିନ୍ତୁ ତତେ କହିଦେଇକି ଯାଉଛି ଯେ ଏଥର ମୁଁ ସେଠୁ ଫେରିଲା ବେଳକୁ ମନେ ପକେଇକି ଚିତ୍ରାଙ୍କର ଚିତ୍ରପଟଟିଏ ତୋ ପାଇଁ ନେଇ ଆସିଥିବି ଯେ ତୁ ତାକୁ ଆଖି ପୂରେଇକି ଦେଖିବୁ। ତାହେଲେ ମୁଁ ଏବେ ଆସୁଛି। ଏଇଆ କହି ରାଜହଂସୀ ସେଠୁ ଫୁରକିନା ଉଡ଼ି ଚାଲିଗଲା। ଏଣେ ଜଙ୍ଗଲରେ କ'ଣ ହେଇଛି, ସେଦିନ ସକାଳୁ ସକାଳୁ ନସର ପସର ହେଇ ଭାଲୁ ଧାଇଁଲା ଆମ୍ବ ତୋଟା ଆଡ଼େ। ଦେଖିଲା କେହି କୁଆଡ଼େ ନାହାନ୍ତି। ଚୋରଙ୍କ ଭଳି ଭାଲୁ କ'ଣ କଲା ନା ଆମ୍ବ ଗଛରେ ଚଢ଼ିଲା। ଦେଖିଲା ଆମ୍ବ ଗଛର ଗୋଟେ ଡାଳରେ ଗୋଟେ ବଡ଼ ମହୁ ଫେଣା ହେଇଛି। କଥା କ'ଣ କି, ଭାଲୁ ଏଇ ମହୁ ଫେଣାରୁ ମହୁ ଖାଇବ ବୋଲି କିଛି ଦିନ ହେଲା ମନେ ମନେ ତାଳେଇକି ରଖିଥିଲା। ହେଲେ ଏତେ ଉପରକୁ ସେ କେମିତି ଚଢ଼ିବ ସେଥିପାଇଁ ସାହସ କରିପାରୁନଥିଲା। ଆଜି କିନ୍ତୁ ଗାଡ଼ରୁ ବାହାରିଲା ବେଳେ ଭାଲୁ ମନେ ମନେ ଭାବିକି ଆସିଛି, ପଛେ ଯାହା ବି ହଉ ସିଏ ଆମ୍ବ ଗଛରେ ଚଢ଼ିବ ଆଉ ମହୁ ଫେଣା ଖାଇବ। କଥାରେ ତ ଅଛି ଭାଇ, ଜିହ୍ୱା ଲାଳସାଠୁ ବଳିକି ବଡ଼ ଲୋଭ ଏ ଦୁନିଆରେ ଆଉ କିଛି ନାହିଁ। ତେଣୁ ଭାଲୁ ବଡ଼ ସାହସ କରି ଆମ୍ବ ଗଛରେ ଚଢ଼ିଗଲା। ଯେତେବେଳେ ଦେଖିଲା ମହୁ ଫେଣା ତାଠୁ ଆଉ ମାତ୍ର କିଛି ଦୂରରେ ଅଛି, ତେଣୁ ଡେରି ହେଲେ କାଳେ ସେଠିକି ଆଉ କେହି ଚାଲି ଆସିବ ଆଉ ତାକୁ ଭାଗ ମାଗିବ, ଏଇଆ ଭାବି ଭାଲୁ ଆଉ ଡେରି ନ କରି ସିଧାସଳଖ ମହୁ ଫେଣା ପାଖକୁ ଯାଇକରି ଯେମିତି ମହୁ ଫେଣାରେ ମୁହଁ ଲଗେଇଛି, ଯେତକ ଯାକ ମହୁମାଛି ସେ ମହୁ ଫେଣାରେ ଥିଲେ ସବୁ ତ ତାକୁ ମାରି ଦେଇଗଲେ। ଆଉ ଭାଲୁ ଆଉ ମହୁ ଖାଇବ କ'ଣ, ଇଲୋ ବୋଉଲୋ ଇଲୋ ବୋଉଲୋ କହିକିରି ବିକଳରେ ତଳକୁ ଓହ୍ଲେଇ ଆସିବାକୁ ଆଉ ବାଟ ପାଇଲାନି। ହେଲେ ମହୁମାଛି କୋଉ ଛାଡ଼ୁଛନ୍ତି ତାକୁ, ତାଙ୍କର ତ ବଡ଼ ରାଗ। ସେମାନେ ସମସ୍ତେ ସବୁବେଳେ ଦଳ ଦଳ ହେଇକି ରୁହନ୍ତି, ଆଉ ଯିଏ ତାଙ୍କ ମହୁ ଫେଣାରେ ମୁହଁ ମାରେ ତା ଅବସ୍ଥା ତାକୁ ସେମାନେ ମାରିକି ସାଂଘାତିକ କରିଦିଅନ୍ତି। ତେଣୁ ଭାଲୁ ଯୁଆଡ଼େ ଗଲା ମହୁମାଛିମାନେ ତାକୁ ଗୋଡ଼େଇ ଗୋଡ଼େଇ ମାରି ପକେଇଲେ, କାମୁଡ଼ି ପକେଇଲେ। ଜୀବନ ବିକଳରେ ଭାଲୁ ଡାକ ପକେଇଲା, ବଞ୍ଚାଅ ବଞ୍ଚାଅ। ହେଲେ ମହୁମାଛି ବି ତାକୁ କୋଉ ଛାଡ଼ୁଛନ୍ତି। ଏହି ସମୟରେ ଚିତ୍ରା ସେଇ ବାଟ ଦେଇକି ଯାଉଥିଲା। ଭାଲୁ କ'ଣ କଲା, ଆଉ କିଛି ବାଟ ନ ପାଇ ସାଙ୍ଗେ ସାଙ୍ଗେ ଧାଇଁଲା ଚିତ୍ରା ପାଖକୁ। କହିଲା, ଚିତ୍ରା ଚିତ୍ରା, ମୋତେ ବଞ୍ଚା, ନହେଲେ ମୁଁ ମଲି। ଚିତ୍ରା ସବୁ କଥା ଶୁଣି ସାରିଲା ପରେ ମହୁମାଛିମାନଙ୍କୁ ବୁଝେଇଲା, କହିଲା ଛାଡ଼, ଭାଲୁ ଭୁଲ କରିଦେଇଛି, ତମମାନେ ତାକୁ କ୍ଷମା କରିଦିଅ। ହେଲେ ମହୁମାଛିମାନେ ବୁଝିବାକୁ ରାଜି ନୁହଁ। ସେମାନେ କହିଲେ, ଆମେ ବର୍ଷ ସାରା ଏତେ ପରିଶ୍ରମ କରିକିରି ମହୁ ସଞ୍ଚୟ କରିକି ରଖୁଛୁ, ଇଏ ଯଦି ଆସିକିରି ଖାଇଦବ ତାହେଲେ ଆମେ ପୁଣି ବଞ୍ଚିବୁ କେମିତି, ଚଳିବୁ କେମିତି, ଖାଇବୁ କ'ଣ? ଭାଲୁ କହିଲା, ମୁଁ ଖାଇନି, ଖାଇବାକୁ ଯାଉଥିଲି। ହେଲେ ମହୁମାଛିମାନେ ତା କଥା ଶୁଣିବାକୁ ରାଜି ନୁହଁ। ଶେଷକୁ ଚିତ୍ରା ଦେଖିଲା ମହୁମାଛିମାନେ ରାଗିକିରି ଅଛନ୍ତି। ତେଣୁ ସେ କହିଲା, ଦେଖ ଯାହା ହେଲାଣି ହେଲାଣି, ତମେମାନେ ମୋ ମୁହଁକୁ ଚାହିଁ ଭାଲୁକୁ କ୍ଷମା କରିଦିଅ। ସେତେବେଳକୁ ତାଙ୍କ ଭିତରୁ ରାଣୀ ମହୁମାଛି କହିଲା, ଠିକ ଅଛି, ତୁ ଯଦି ଆମକୁ ଏତେ ନେହୁରା ହେଲୁଣି, ତୁ ତ ଆମ ସମସ୍ତଙ୍କର ଝିଅ, ତେଣୁ ଆମେ ତୋ କଥା ନିଶ୍ଚୟ ରଖିବୁ, କିନ୍ତୁ ଗୋଟାଏ ସର୍ତ୍ତରେ। ଚିତ୍ରା କହିଲା, କ'ଣ ସର୍ତ୍ତ କୁହ? ରାଣୀ ମହୁମାଛି କହିଲା, ତୁ ଯଦି ବାହା ହେବାକୁ ରାଜି ହବୁ ତାହେଲେ ଯାଇ ଆମେ ଭାଲୁକୁ କ୍ଷମା ଦେବୁ। ଚିତ୍ରା ଟିକେ ଭାଲୁକୁ ଚାହିଁଲା, ଟିକେ ମହୁମାଛିମାନଙ୍କ ଆଡ଼କୁ ଚାହିଁଲା, ତାପରେ କହିଲା, ଭାଲୁ, ଅନ୍ୟର ସଞ୍ଚିତ ଖାଦ୍ୟକୁ ଚୋରଙ୍କ ଭଳି ଚୋରେଇ ନେବାକୁ ଚେଷ୍ଟା କଲେ ସେମାନେ ରାଗିବା ସ୍ୱାଭାବିକ କଥା। ତୁ ଭୁଲ କରିଛୁ, ତେଣୁ ଫଳ ତୁ ପା। ମୋର ବାହା ହେବାର ନାହିଁ କି ଏଠି ଭଲ ଲୋକି ଦେଖେଇ ହେବାର ନାହିଁ। ମହୁମାଛିମାନଙ୍କୁ କହିଲା, ତମମାନେ ଯଦି ଭାଲୁକୁ ମାରିବାକୁ ଚାହୁଁଛ ମାର, ନାଇଁ ଯଦି ଛାଡ଼ିବାକୁ ଚାହୁଁଛ ଛାଡ଼, ମୋର ଏଥିରେ କିଛି ଯାଏ ଆସେ ନାହିଁ, ମୁଁ ଚାଲିଲି। କହି ଚିତ୍ରା ଆଉ ପଛକୁ ନ ଚାହିଁ ବାଟେ ବାଟେ ଚାଲିଲା। ଭାଲୁ ବିକଳ ହେଇକି ପଛରୁ ଚିତ୍ରାକୁ ଯେତେ ଡାକିଲେ ବି ଚିତ୍ରା ଆଉ ଟିକିଏ ବି ଭାଲୁ କଥା ଶୁଣିଲାନି। ଚିତ୍ରା ଯାଇସାରିଲା ପରେ ଭାଲୁ ଝଡ଼ା ଝଡ଼େଇ ଉଠିକି ଠିଆ ହେଲା। ମହୁମାଛିମାନେ ବି ଚୁପ୍ ହେଇଗଲେ। ପାଖ ବୁଦା ଗଳରେ ବାକି ସବୁ ଜୀବଜନ୍ତୁମାନେ ଲୁଚିକି ଏସବୁ ଦେଖୁଥିଲେ, ସେମାନେ ବାହାରିକି ଆସିଲେ। ମହୁମାଛି ପଚାରିଲା, ଭାଲୁ ମଉସା, ତମକୁ ଆମେ କେବଳ କାମୁଡ଼ିବାର ବାହାନା କରୁଥିଲୁ, ସତକୁ ସତ ଆମେ କାମୁଡ଼ିନୁ ତମକୁ, ଆମ ଶୁଣ୍ଢ ଆଉ ତମ ଦେହରେ ଗଳି ଯାଇନି ତ? ଭାଲୁ କହିଲା, ଆରେ ଛାଡ଼ ସେ କଥା, ଶୁଣ୍ଢ ଗଳି ଯାଇଥିଲେ ବରଂ ମୁଁ ଚଳେଇ ଦେଇଥାନ୍ତି, କିଛି ଅସୁବିଧା ନଥିଲା, କିନ୍ତୁ ଚିତ୍ରା ବାହା ହେବାକୁ ରାଜି ହେଲାନି। ବିଲୁଆ କହିଲା, ରାଜହଂସୀ ଯୋଉ ଉପାୟ କହିକି ଯାଇଥିଲା ସେଇଥିରୁ ଗୋଟେ ଉପାୟ ଏବେ ବର୍ବାଦ ହେଇଗଲା, ଏବେ କ'ଣ କରିବା କୁହ? ହରିଣ କହିଲା, ଭାଲୁ ମଉସା, ତମ ଦ୍ୱାରା କିଛି ହେଇପାରିବନି, ତମ ବାହାନା କରିବା ବୋଧହୁଏ ଚିତ୍ରା ଆମର ଜାଣିଦେଲା, ସେଇଥିପାଇଁ ସିଏ କିଛି ନ କହିକି ମୁହଁ ବୁଲେଇ ଚାଲିଗଲା। ଠିକ ଅଛି, ତମେ ସିନା ହାର ମାନିଗଲ, ଏବେ ଦେଖ ଆମେ କେମିତି ଜିତିବୁ। ଚିତ୍ରା ମହୁମାଛିମାନଙ୍କର ପାଖରୁ ଯାଇ କୋଳି ତୋଳିବ ବୋଲି ଜଙ୍ଗଲ ଭିତରେ ବୁଲିଲା। ଏହି ସମୟରେ କ'ଣ ହେଲା, ହରିଣଟା ଖୁବ୍ ଜୋରରେ ଦୌଡ଼ିକି ଯିବାର ଦେଖିଲା ସିଏ। ହରିଣ କାହିଁକି ଏତେ ଜୋର ଦୌଡ଼ିଛି ବୋଲି ଚିତ୍ରା ବୁଝିପାରିଲାନି। ସିଏ ଖାଲି ଏତିକି ଜାଣିଲା ଯେ ହରିଣ ଉପରେ ନିଶ୍ଚୟ କିଛି ନା କିଛି ବିପଦ ପଡ଼ିଛି, ନହେଲେ ଖାଲିଟାରେ ସେ କେବେ ଦୌଡ଼ିକି ଯାଆନ୍ତାନି। ତେଣୁ ସିଏ ଆଉ କୋଳି ଖାଇବ କ'ଣ, ହରିଣ ପଛରେ ଦୌଡ଼ି ଦୌଡ଼ି ପଚାରିଲା, ହରିଣ ହରିଣ, ଆରେ କ'ଣ ହେଇଛି କହ, ତୁ ଏମିତି ଦୌଡ଼ୁଛୁ କାହିଁକି? ହରିଣ ତାକୁ କହିଲା, ତୁ ମୋତେ କିଛି ପଚାରନା ଚିତ୍ରା, ମୋତେ ବାଘ ଖାଇବାକୁ ଗୋଡ଼େଇଛି। ଏତିକି ବେଳକୁ କୋଉଠି ଥିଲା, ବାଘ ଖପକିନା ହରିଣ ଉପରେ ମାଡ଼ି ବସିଲା। ଚିତ୍ରା ତ ସେଇଠି ଠିଆ ହେଇଥାଏ। ହରିଣ ଚିତ୍କାର କରି କହିଲା, ମୋତେ ବଞ୍ଚା ଚିତ୍ରା, ନହେଲେ ମୁଁ ମଲି, ବାଘ କୋଉ ମୋତେ ଛାଡ଼ିବ। ଚିତ୍ରା କହିଲା, ବାଘ ମାମୁଁ, ଇଏ କ'ଣ ହଉଛି? ହରିଣ ମୋ ସାଙ୍ଗ, ମୁଁ ତା ସାଙ୍ଗରେ ପିଲାଦିନୁ କେତେ ଖେଳିଛି, ତାରି ସାଙ୍ଗରେ ମିଶି ପାଠ ପଢ଼ିବାକୁ ସ୍କୁଲକୁ ବି ଯାଇଛି, ତମେ ତାକୁ ଖାଇଦେଲେ ମୋତେ ବଡ଼ ଦୁଃଖ ଲାଗିବ। ବାଘ କହିଲା, ଚିତ୍ରା, ମୋତେ ଭାରି ଜୋରେ ଭୋକ ଲାଗିଲାଣି, ହରିଣ ମୋର ଖାଦ୍ୟ, ଏବେ ଏବେ ମୁଁ ଯଦି ହରିଣକୁ ନ ଖାଇବି ତାହେଲେ ମୁଁ ଉପାସରେ ମରିଯିବି। ଚିତ୍ରା କହିଲା, ହଁ ଯେ, ହେଲେ ତମର ଯଦି ଖାଇବାର ଅଛି ତମେ ଆଉ କାହାକୁ ଶିକାର କରିକିରି ଖାଅ, କିନ୍ତୁ ହରିଣକୁ ଛାଡ଼ିଦିଅ। ବାଘ କହିଲା, ଚିତ୍ରା, ମୋର ବି ଗୋଟେ ନିୟମ ଅଛି, ମୋତେ ଯେତେବେଳେ ଭୋକ ଲାଗେ ମୁଁ ଶିକାର କରେ, ଆଉ ଯାହାକୁ ଧରେ ତାକୁ ଖାଏ, ମୁଁ କେବେ ପାତର ଅନ୍ତର କରିପାରିବିନି। ମୁଁ ଆଜି ଏ ହରିଣକୁ ଛାଡ଼ି ଆଉ କାହାକୁ ଖାଇବି ଏକଥା କେବେ ବି ହେଇପାରିବ ନାହିଁ। ଆଜି ମୁଁ ହରିଣକୁ ଧରିଛି ମାନେ ମୁଁ ତାକୁ ଯେମିତି ହେଲେ ବି ଆଜି ମାରିକି ଖାଇବି। ଏପଟେ ହରିଣ ବଡ଼ କାକୁତି ମିନତି ହେଉଥାଏ। ଶେଷକୁ ଚିତ୍ରା କହିଲା, ବାଘ ମାମୁଁ, ତମେ ଯାହା କହିବ ମୁଁ ପଛେ ତମ କଥା ନିଶ୍ଚୟ ମାନିବି, କିନ୍ତୁ ତମେ ହରିଣକୁ ଛାଡ଼ିଦିଅ। ବାଘ କହିଲା, ଠିକ ଅଛି, ତୁ ଯଦି ଏକଥା କହୁଛୁ ତାହେଲେ ମୁଁ ତୋରି କଥାରେ ପଡ଼ି ହରିଣକୁ ଛାଡ଼ିଦେବି, କିନ୍ତୁ ତତେ ବାହା ହେବା ପାଇଁ ରାଜି ହେବାକୁ ପଡ଼ିବ। ଏକଥା ଶୁଣି ଚିତ୍ରା ଟିକେ ବାଘକୁ ଚାହିଁଲା, ଟିକେ ହରିଣକୁ ଚାହିଁଲା, ତାପରେ କହିଲା, ହରିଣ, ତୁ ହେଲୁ ବାଘ ମାମୁଁର ଖାଦ୍ୟ, ତା ପାଖରୁ ବଞ୍ଚିବା ପାଇଁ ଭଗବାନ ତତେ ବଡ଼ ବଡ଼ କାନ ଦେଇଛନ୍ତି ଆଉ ଖୁବ୍ ଜୋରେ ଦୌଡ଼ିବା ପାଇଁ ଶକ୍ତି ବି ଦେଇଛନ୍ତି। ତୁ ଯଦି ବାଘ ମାମୁଁ ତୋ ପାଖକୁ ଆସି ପହଞ୍ଚିଗଲାଣି ବୋଲି କାନ ଡେରି ଶୁଣି ନ ପାରିଲୁ ଆଉ ଜୋରରେ ଦୌଡ଼ିକି ନିଜକୁ ବଞ୍ଚେଇ ନ ପାରିଲୁ, ତାହେଲେ ତୁ ମରିବୁ ହିଁ ମରିବୁ। ଏଥିରେ ମୁଁ ବା କ'ଣ କରିପାରିବି? ଯଦି ତୋର ଆୟୁଷ ଥିବ ତାହେଲେ ଭଗବାନ ତତେ ନିଶ୍ଚୟ ବଞ୍ଚେଇବେ, ନହେଲେ ତୁ ମଲୁ। ଏଇଆ କହି ଚିତ୍ରା ଆଉ ସେମାନଙ୍କ ଆଡ଼କୁ ନ ଚାହିଁ ବାଟେ ବାଟେ ଚାଲିଲା। ହରିଣ ଯେତେ ଡାକିଲେ ବି ଚିତ୍ରା ଆଉ ପଛକୁ ମୁହଁ ବୁଲେଇକି ଚାହିଁଲାନି। ପଶୁ ପକ୍ଷୀମାନେ ଆସିକି ବାଘ ଆଉ ହରିଣଙ୍କ ପାଖରେ ପହଞ୍ଚିଲେ। ବାଘ ଆଉ ହରିଣ କରିବେ କ'ଣ? ସମସ୍ତଙ୍କ ଆଗରେ ମୁହଁ ପୋତିକି ଠିଆ ହେଲେ। କହିଲେ, ଆମେ ବି ଚିତ୍ରା ପାଖରେ ହାରିଲୁ, ଲାଗୁଛି ଚିତ୍ରାକୁ ଆମେ ବାହା ହେବା ପାଇଁ ଆଉ କେହି କେବେ ରାଜି କରେଇ ପାରିବା ନାହିଁ। କାଉ ଆଉ ବଣି ତ ସେଇଠି ଥିଲେ। କାଉ କହିଲା, ବ୍ୟସ୍ତ ହୁଅନି, 2 ନମ୍ବର ଉପାୟ ସିନା କାମ କଲାନି, କିନ୍ତୁ 3 ଥରରେ ଧରମ ଛାଡ଼େ। ଆଉ ମୁଁ ଜାଣିଛି 3 ନମ୍ବର ଉପାୟ ନିଶ୍ଚୟ କାମ କରିବ। ଭାଲୁ, ମହୁମାଛି ଆଉ ହରିଣ ବାଘ ମାମୁଙ୍କର ଏ ତାମସା ଦେଖିବା ପରେ ଚିତ୍ରାର ମନ ଆଉ ଭଲ ଲାଗିଲାନି। ସିଏ ଆଉ ଜଙ୍ଗଲରେ ବୁଲିବ କ'ଣ, ସିଧା ସିଧା ଘରକୁ ଆସିଲା। ଆଉ ଘରେ ପହଞ୍ଚିବା ପରେ ଚିତ୍ରା ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରିପାରିଲାନି। ଦେଖିଲା ଶାଗୁଣା ଗୋଟେ ଗୋଟେ କରି ଶୁଖିଲା କାଠି ଆଣି ଗଦା କରିଛି ଆଉ ସେଥିରେ ନିଆଁ ଲଗେଇ ଦେଇଛି। ତାରି ପାଖରେ ଠିଆ ହେଇ ଦି ଗୋଡ଼ ଯୋଡ଼ି ସୂର୍ଯ୍ୟ ଦେବତାଙ୍କୁ ଚାହିଁ ପ୍ରାର୍ଥନା କରି କହୁଛି, ହେ ସୂର୍ଯ୍ୟ ଦେବତା, ହେ ଧର୍ମ ଦେବତା, ମୋତେ ଦୁନିଆରୁ ବିଦାୟ ଦିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ନିଆଁରେ ପଶି ଜୀବନ ହାରିବି। ଚିତ୍ରା ଏକଥା ଦେଖିକି ଧାଇଁ ଆସିଲା, ଶାଗୁଣା ମାକୁ ଭିଡ଼ିକି ଧରିଲା। କହିଲା, ମା ଲୋ, ଇଏ ସବୁ କ'ଣ ହଉଛି? ତୁ ଏ ନିଆଁରେ ଡେଇଁକି ମରିବାକୁ ଯାଉଛୁ କାହିଁକି? ପଶୁ ପକ୍ଷୀମାନେ ତ ଲୁଚିକି ଏସବୁ କଥା ଦେଖୁଥିଲେ। ବାଘ ସିଂହଠୁ ଧରି ସମସ୍ତେ ଲୁଚିକି ଦେଖୁଥାନ୍ତି। ବିଲୁଆ ସେମାନଙ୍କୁ ଚୁପ୍ ଚୁପ୍ କି କହିଲା, ଏବେ ଦେଖ କେମିତି ମଜା ହଉଛି। ଚିତ୍ରା ସିନା ସେଠି ଭାଲୁକୁ ଆଉ ହରିଣକୁ ମର ବୋଲି କହିକି ଚାଲି ଆସିଲା, ଏବେ ତ ଆଉ ଶାଗୁଣା ମାକୁ ମର ବୋଲି କହିପାରିବନି। ଏବେ ସେ ଯେମିତି ହେଲେ ବି ନିଶ୍ଚୟ ବାହା ହେବାକୁ ରାଜି ହବ। ଚିତ୍ରା ପଚାରିଲା, ମାଲୋ, ତୁ କିଛି କହିଲୁନି ଯେ, ତୋର ଆଜି କ'ଣ ହେଇଛି? କାହିଁକି ତୁ ଏମିତି ମରିବାକୁ ଚାହୁଁଛୁ? ଶାଗୁଣା କହିଲା, ଯୋଉ ମାର ଅବାଡୁଅ ଝିଅ ଥାଏ, ବାହା ନ ହେଇକି ଯୋଉ ଝିଅ ଘରେ ରହେ, ସିଏ କେବେ ଲୋକ ନିନ୍ଦା ସହିପାରେନି। ସେ ଝିଅ ନାଁରେ ଯିଏ ଯାହା ପାଏ ତା ଗପେ। ତୁ ତ ବାହା ହବୁନି ବୋଲି ଶପଥ କଲୁ, ତେଣୁ ତୋ ନାଁରେ ମୁଁ କିଛି ବଦନାମ ଶୁଣିବା ଆଗରୁ ମୁଁ ସବୁଦିନ ପାଇଁ ଏଠି ମରିଯିବାକୁ ଚାହୁଁଛି। ତୋର ତୁ ନିଜେ ରହ, ଜଙ୍ଗଲଟା ଯାକର ପଶୁପକ୍ଷୀ ତ ଅଛନ୍ତି, ସେମାନେ ତ ତୋର ବାପା ମା ସବୁ କିଛି, ତୁ ସେଇମାନଙ୍କ ମୁହଁକୁ ଚାହିଁକି ରହ, ମୋର ଆଉ ଏ ଦୁନିଆରେ ବଞ୍ଚିବା ଦରକାର ନାହିଁ। ଚିତ୍ରା କହିଲା, ଏଇ କଥା ତ, ତାମାନେ ମୁଁ ବାହା ହେବିନି ଏଇଥିପାଇଁ ତୁ ମରିବାକୁ ଚାହୁଁଛୁ ତ? ମୁଁ ଜଙ୍ଗଲଟା ଯାକର ସବୁ ପଶୁପକ୍ଷୀମାନଙ୍କୁ କ'ଣ ଅଡ଼ୁଆ କରିଛି? ମୁଁ ବାହା ହେବିନି ବୋଲି ତମମାନେ ସମସ୍ତେ ଏତେ ମର୍ମାହତ, ଏତେ ଦୁଃଖିତ ଯେ ତୁ ଶେଷରେ ନିଆଁକୁ ଡେଇଁ ମରିଯିବୁ ବୋଲି ବାହାରିଛୁ। ତ ଠିକ ଅଛି, ମରିବା କଥା ଯଦି ତାହେଲେ ତୁ କାହିଁକି ମରିବୁ? ମୋରି ପାଇଁ ସବୁ ଅଡ଼ୁଆ ନା। ତୁ ତ ଏଠି ନିଆଁ ଜାଳିଛୁ, ମୁଁ ହିଁ ମରିଯାଉଛି। ମୁଁ ମରିଗଲେ ସବୁ ଅଳିଆ ତୁଟିଯିବ, ତମମାନଙ୍କର ଆଉ କାହାରି ବି କିଛି ମନ ଦୁଃଖ କରିବାକୁ ପଡ଼ିବନି, କି ତତେ ବି ଆଉ ମରିବା ଦରକାର ନାହିଁ। ଏଇଆ କହିକି ଚିତ୍ରା କ'ଣ କଲା, ଯେତେବେଳେ ନିଆଁ ଭିତରକୁ ପଶିଯିବ ବୋଲି ବାହାରିଲା, ହାଁ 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 କରିକି ଜଙ୍ଗଲଟା ଯାକର ସବୁ ପଶୁପକ୍ଷୀମାନେ ଧାଇଁ ଆସିଲେ, ଚିତ୍ରାକୁ ଧଇଲେ, କହିଲେ, କୁଆଡ଼େ ଚାଲିଯିବୁ ତୁ? ଚିତ୍ରା କହିଲା, ମୁଁ ଭଲ ଭାବରେ ଜାଣିସାରିଲିଣି ତମେମାନେ ମୋତେ ବାହା କରାଇବା ପାଇଁ ରାଜି କରାଇବା ଲାଗି ଏତେ ସବୁ ନାଟକ କରୁଛ। ମୁଁ ତମମାନଙ୍କୁ କହିଦେଇଥିଲି ଆଉ ଏବେ ବି ମୁଁ କହୁଛି, ମୁଁ ବାହା ହେବିନି, ହେବିନି, ହେବିନି। ତାପରେ ବି ପୁଣି ଯଦି କେହି ଏମିତି ନାଟକ କର, ତାମସା କର, ତାହେଲେ ମୁଁ ସତ କହୁଛି, ମୁଁ ସତକୁ ସତ ମରିଯିବି। ଏଇଆ କହି ରାଗ ତମତମ ହେଇ ଚିତ୍ରା ସେଠୁ ଚାଲିଗଲା। ଜଙ୍ଗଲର ପଶୁପକ୍ଷୀମାନେ ସମସ୍ତେ ମୁଣ୍ଡରେ ହାତ ଦେଲେ। ବିଲୁଆ କହିଲା, ଆରେ ମୁଁ ଭାବିଥିଲି ଚିତ୍ରା ଏଇଠି ହାର ମାନିବ ବୋଲି, କିନ୍ତୁ ସିଏ ତ ଆମ ସମସ୍ତଙ୍କୁ ହରେଇ ଦେଇକିରି ଗଲା, ଏବେ କ'ଣ କରିବା? ସିଂହ ରାଜା କହିଲା, ଆଉ କିଛି ବାଟ ନାହିଁ। ରାଜହଂସୀ ସିନା ଆମକୁ ଏଇସବୁ ଉପାୟ ବତେଇ ଦେଇକି ଯାଇଥିଲା, କିନ୍ତୁ ଏ ସବୁ ଉପାୟ କାମ ଦେଲାନି। ଆଉ ଆମ ଚିତ୍ରା ଏ ଜନ୍ମରେ ବାହା ହେଇପାରିବ ନାହିଁ। ଭାଇ, ଏତିକି ବେଳକୁ ରାଜହଂସୀ ଆସି ସେଇଠି ଓହ୍ଲେଇଲା। କହିଲା, କିରେ କ'ଣ ହେଲା, ସମସ୍ତେ କ'ଣ ମନ ଦୁଃଖରେ ବସିଛ? ପଶୁପକ୍ଷୀମାନେ ଆଉ କ'ଣ କହିବେ, ଯାହା ଯାହା ଘଟିଥିଲା ସବୁ କଥା ରାଜହଂସୀକୁ ବୁଝେଇକିରି କହିଲେ। କହିଲେ, ରାଜହଂସୀ, ତୁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଫେରିଯା। ମାଧବ ସହିତ ଆମ ଚିତ୍ରାର ଆଉ ବାହାଘର ହେଇପାରିବନି। କାରଣ ଚିତ୍ରା କହିଦେଇକି ଯାଇଛି ଯେ ପୁଣି ଥରେ ତାକୁ ଯଦି କେହି ବାହା ହେବାକୁ ରାଜି କରାଇବା ପାଇଁ ବାଧ୍ୟ କର, ତାହେଲେ ସେ ସତକୁ ସତ ମରିଯିବ। ରାଜହଂସୀ କହିଲା, ତମେ ଗୁଡ଼ା ସବୁ ଓଲୁ। ଆରେ ଝିଅମାନେ ଏମିତି ରାଗ ଦେଖାନ୍ତି, ମରିଯିବି ବୋଲି କହନ୍ତି, କିନ୍ତୁ ସତରେ ମରନ୍ତିନି। ପଶୁପକ୍ଷୀମାନେ କହିଲେ, ନା, ଆମେ ଆମ ଚିତ୍ରାକୁ ଜାଣିଛୁ, ଯଦି ଚିତ୍ରା ମରିଯିବ ତାହେଲେ ଆମେ କେହି ବଞ୍ଚିବୁ ନାହିଁ, ତେଣୁ ଆମେ ଆଉ ଏ ଭୁଲ କରିପାରିବୁନି। ଆମେ ଚିତ୍ରା ଦୁଃଖରେ ଦୁଃଖୀ ହେଇ ରହିବୁ ସିନା, ଚିତ୍ରାକୁ କେବେ ମରିବାକୁ ଦବୁନି। ରାଜହଂସୀ ଟିକେ ସମସ୍ତଙ୍କ ଆଡ଼କୁ ଚାହିଁଲା, କହିଲା, ଠିକ ଅଛି, ମୁଁ କିନ୍ତୁ ତମମାନଙ୍କୁ କହିଛି ଯେ ଚିତ୍ରା ତା ନିଜ ଆଡ଼ୁ ଆସିକିରି କହିବ ମୁଁ ବାହା ହେବି, ଆଉ ମୋ କଥା ନିଶ୍ଚୟ ରହିବ, କାରଣ ମୁଁ ହେଉଛି ରାଜହଂସୀ। ଅତୀତରେ ଏମିତି ଅନେକ ଜିଦ୍ଦିଆ ରାଜପୁଅ ରାଜା ଝିଅମାନଙ୍କୁ ମୁଁ ହିଁ ବାହା କରେଇଛି, ମୋରି ବଂଶଧରମାନେ ଆମେ ବାହା କରେଇଛୁ। ବାର୍ତ୍ତାବହ ହେଇ ଅନେକ ରାଜା ଝିଅ ରାଜା ପୁଅକୁ ଆମେ ଏକାଠି କରେଇଛୁ, ଏକରୁ ଦୁଇ କରେଇଛୁ, ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛୁ। ତେଣୁ ଆଜି ମୁଁ ମଧ୍ୟ କହୁଛି ଏଠି ସମସ୍ତଙ୍କ ଆଗରେ, ମୁଁ ମାଧବ ଆଉ ଚିତ୍ରା ସାଙ୍ଗରେ ବାହାଘର ନିଶ୍ଚୟ କରେଇବି ମାନେ କରେଇବି। ପଶୁପକ୍ଷୀମାନେ କହିଲେ, କିନ୍ତୁ କେମିତି? ରାଜହଂସୀ କହିଲା, ଅଛି, ଗୋଟିଏ ମାତ୍ର ଉପାୟ ଅଛି, ଆଉ ସେ ଉପାୟ ହେଲା ପ୍ରେମ। ଭାଇ, ଦୁନିଆରେ ଏମିତି କିଛି ନାହିଁ ଯାହା ପ୍ରେମ ଦ୍ୱାରା ସମ୍ଭବ ହେଇପାରିବନି। କିନ୍ତୁ ଯୋଉଠି ଚିତ୍ରା ବାହା ହେବନି ବୋଲି କହିସାରିଛି, ସେଠି ସେ ପ୍ରେମ କରିବାକୁ ରାଜି ହେବ କେମିତି? ରାଜହଂସୀ କ'ଣ ଏମିତି କିଛି ଉପାୟ କରିପାରିବ ଯୋଉଥିରେ ଚିତ୍ରା ପ୍ରେମ କରିବାକୁ ରାଜି ହେବ? କ'ଣ ସତରେ ମାଧବ ଆଉ ଚିତ୍ରାର ବାହାଘର ସମ୍ଭବ, ନା ଇଏ କେବଳ ଗୋଟେ କାହାଣୀ ହେଇ ରହିଯିବ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 87ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରି ନିଶ୍ଚୟ ଭିଡ଼ିଓକୁ ସମର୍ଥନ କରିବେ, ସପୋର୍ଟ କରିବେ। ମନଛୁଆଁ କାହାଣୀ ପରିବାର ସହିତ ଆଉ କିଛି ନୂଆ ନୂଆ ସଦସ୍ୟ ଯୋଡ଼ି ହେଇଯିବା ପାଇଁ ଆପଣମାନେ ନିଶ୍ଚୟ ଆପଣମାନଙ୍କର ଦାୟିତ୍ୱ ତୁଲେଇବେ, କର୍ତ୍ତବ୍ୟ ତୁଲେଇବେ। ତାହେଲେ ଏଇ ଭଲ ପାଇବା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆ ନିଆ ଚାଲିଥାଉ, ଚିତ୍ରଲେଖାର କାହାଣୀ ଶୁଣିବା ଏମିତି ଜାରି ରହୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।